ପଢ଼ିଲେ ଦି ଆଡ଼ୁ ଦରକାର। ସଂସ୍କୃତ ପଢ଼ିଲେ ସେଇଟାକୁ ଟିକେ ରିଲେଟ୍ କରିବ। ସେତିକି ମୋର, this is my message to all of you that you people will revive our old glory, our old legacy by reading mathematics and Sanskrit. ଯେଉଁଗୁଡ଼ାକ ପଲିଟିସିଆନ, ଯେଉଁଗୁଡ଼ାକ ଧୂର୍ତ୍ତ ଲୋକ, ସେ କ'ଣ ଦୁଇରେ ତିନି ମିଶିଲେ ଛଅ କରିବେ କେତେବେଳେ ତାଙ୍କ ଦରକାର ଥିଲା, ଦୁଇରେ ତିନି ମିଶିଲେ ଚାରି କରିବେ କେତେବେଳେ। ତେଣୁ ମ୍ୟାଥମେଟିକ୍ସ।
ଛାତ୍ରଛାତ୍ରୀ ଭାଇ ଓ ଭଉଣୀ, ସାର୍ କହିଲେ, ଆମର ମୁଖ୍ୟ ଅତିଥି କହିଲେ, ଗଣିତ ହେଉଛି ସହଜ। ପିଲାମାନେ, ଗଣିତ କ'ଣ ପ୍ରକୃତରେ ସହଜ? କିଛି ଜଟିଳ ହେଇପାରେ, କଷ୍ଟ ହେଇପାରେ, କିନ୍ତୁ ଯିଏ ତାକୁ ସାଥୀ କରିପାରିବ, ଯିଏ ତା ପ୍ରେମରେ ପଡ଼ିବ, ଯିଏ ଭଲ ପାଇବ, ସେ ନିଶ୍ଚିତ ଭାବରେ ଆମର ପ୍ରଧାନ ମୁଖ୍ୟ ଅତିଥିଙ୍କ ଭଳି ସେ ଯଦିଓ ଗଣିତରେ କ୍ୟାରିୟର କରିପାରିନାହାନ୍ତି, କିନ୍ତୁ ଏବେ ବି ଗଣିତରେ ପାଗଳ।
ପାଳନ କରାଯାଉଛି। ଆଉ ଏଇ ମହାନ ମତେ ଲାଗୁଛି ଯେମିତି ମୁଁ ମୋ ଘରକୁ ପଳେଇ ଆସିଛି, କାରଣ ଦିନେ ମୁଁ ବି ତମମାନଙ୍କ ଘରେ ବସିକି ଏଇଠି ମାନେ ଗଣିତ ଦିବସରେ ମୁଁ ବି ପ୍ରକଳ୍ପ କରୁଥିଲି, ପ୍ରଶ୍ନମଞ୍ଚ କରୁଥିଲି। ଆଜି ମୁଁ ସେଇ ଜାଗାକୁ ଆସିଛି। ମୋତେ ବହୁତ ଭଲ ଲାଗୁଛି କି ମୁଁ ପୁଣି ଆସିଛି ଏଠିକି।
ସୌମ୍ୟ ରଞ୍ଜନ ବଡ଼ଜେନା ପଞ୍ଚମ ଶ୍ରେଣୀରେ ଦୁଇ ଭାଇ। 1 2 1 2 3, 1 2 1 2 3। ପୂଜ୍ୟ ଭାରତ ମାତା ଏବଂ ମାନନୀୟ ସେ ମଧ୍ୟ ବହି ଉଦ୍ଘାଟନ ଉତ୍ସବରେ ଆମକୁ ଧନ୍ୟବାଦ ଅର୍ପଣ କରୁଛି। ଜୟ।
ହାତ ଦେଖିବା ଗଣିତ ପତ୍ରବାଚନ କକ୍ଷ ସେଠାରେ ଯାଇ।
ବ୍ୟାଗଟା ତଳେ ରଖେ, ପାଣି ବୋତଲ ତଳେ ରଖେ। ଏଇ ପ୍ରକଳ୍ପ କେବଳ ବୁଲେଇବାକୁ ପଡ଼ିବ। ନହେଲେ ଦେଖିବି କେମିତି?
ମାଣ୍ଡିଆ ଚୁନାଟା ଆଗରୁ ପ୍ରିପେୟାର କରି ରଖିଥିଲେ ନା? ଚଟଣିଟା ନିଜେ କଲେ। ମାଣ୍ଡିଆଟା ରେଡିଲି ମିଳୁଛି ଯୋଉଟା, ସେଇ ଚୁନାଟା 15 20 ମିନିଟ୍ ହେଇଯାଉଛି। ଖାଇବାକୁ ଇଚ୍ଛା ହେଉଛି ସାର୍? ହଁ, ଘରେ କରିବେ କି? ସବୁଗୁଡ଼ାକ ମାର୍କିଂ କରିହେବନି ଜମା, ଏତେ ଆଇଟମ୍ କଲେ। ଏଇଟା କି କେକ୍ ହେଇଛି? ମଇଦାଟା ଯେହେତୁ ଆମର ବର୍ତ୍ତମାନ ମନା କରୁଛନ୍ତି ମଇଦାଟା
ଗୁରୁମା, ଗୁରୁମା, ଟିକେ ଗୁରୁମା ଟିକେ
ସାକାରିନ ତ ଅଲଗା ଜିନିଷ।
ଏଗୁଡ଼ା ଆଇଟମ୍ କରିଦେଲେ ସବୁ ଠିକ୍। ଇଏ କ'ଣ ଚାଟ୍ ହବ ନା କ'ଣ? ଦହିବରା ହବ। ଏଇଟା ଭଲ ହେଇଛି ଆପଣ ମାନେ ଏଥିରୁ ଯୋଡ଼ା ହଉଛି କଥା, ବଡ଼ କଥା ହଉଛି ସେଇଟା। ହଁ, ଏଇଟା ଆରିସା ପିଠା। ନା, ଟିକେ ଦିଅ, ଟିକେ ଦିଅ। ଛିଡ଼ା ହେଇଛି।
ତମେ କ'ଣ କରୁଛ? ତମେ କ'ଣ କରିପାରିବ ଗଣିତ ଖେଳରେ? କଣ ଗଣିତ ଖେଳରେ? ତାହେଲେ କ'ଣ ଜିନିଷ ତମେ ଅଛି ଖେଳିବା ପାଇଁ? ସଂଖ୍ୟା ଅଛି, ସଂଖ୍ୟାରେ ଖେଳିପାରିବା ନା ଖେଳିପାରିବନି? ଖେଳିପାରିବ? ହେଁ।
10ଟା ଅଙ୍କ ସଂଖ୍ୟା ଲେଖିବା ପାଇଁ ଆମେ କେତେଟା ଅଙ୍କ ବ୍ୟବହାର କରୁଛୁ?
ଅଙ୍କ ଅଛି ଆମର।
ଅଙ୍କ କେତେଟା? ସଂଖ୍ୟା କେତେଟା? ଏମିତି ଗୋଟେ ଅଙ୍କ ଅଛି, ସେ ଯୋଉଠି ଲେଖୁ ତାକୁ ସଂଖ୍ୟା। ଯୋଉଠି କିଛି ଅଙ୍କ ଦିଆହେଇଛି, ଗୋଟେ ଖେଳ କର 10 ଅଙ୍କ, ତିନିଙ୍କର 10 ଅଙ୍କ, ଏଇ 10ଟା ଅଙ୍କ ଦିଆହେଇଛି।
ଏଇଟା କେତେ ବାହାର ଅଙ୍କଟା ଦେଇନ।
ଆଉ କଣ ଅଳ୍ପ ଜିନିଷ ସାରିଦେବା, ଅଳ୍ପ।
ଅଳ୍ପ।
ହବନି ଅଧିକ।
କୋଣ ବିଭିନ୍ନ ପ୍ରକାର ଥାଏ, ଯେପରି ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଇତ୍ୟାଦି। ସେମାନଙ୍କ ମଧ୍ୟରୁ କେତେକ କୋଣର ପରିମାଣ 90 ଡିଗ୍ରୀ ଥିଲେ ତାହାକୁ ସମକୋଣ କହିବା। ଏକ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିଲେ ତାହାକୁ ସ୍ଥୂଳକୋଣ। 90 ଡିଗ୍ରୀ ହେଲେ
କଣ କହିଲେ ଆମେ ଏକ କୋଣର ସମଷ୍ଟି
ତାହା ପରସ୍ପରର ଅତିରିକ୍ତ କୋଣ ଅଟେ, ତାହାକୁ ଅତିକୋଣ କୁହାଯାଏ। ଏକ ଦୁଇଟି କୋଣର ହେଲେ ତାହା ପରସ୍ପରର ପ୍ରତିରୂପ କୋଣ ଅଟେ, ତାହାକୁ ପ୍ରତିରୂପ କୋଣ କୁହାଯାଏ।
ସେଥିପାଇଁ କେତୋଟି ବାହୁ ଦରକାର? ହଁ, ଠିକ ଅଛି। ଆଚ୍ଛା କୁହ, ଆମର ଯାହା ସରଳ କୋଣ କାହାକୁ କହିବା?
ଯେଉଁ କୋଣ
ଅଙ୍କନ ମାପିବା।
ଗୋଟେ ଯନ୍ତ୍ରଟା ଅଛି। ତା ସହ ଡାକିବ, ଆଉ କାହା ସହ ଡାକିବ?
ସେ ଯୋଉ ପୁରା ବୃତ୍ତର କେତେ ଡିଗ୍ରୀ କୋଣଟା? ପୁରା ବୃତ୍ତଟା କେତେ? 270 ଡିଗ୍ରୀ କୋଣ ହବ ଗୋଟେ। 270 ଡିଗ୍ରୀ।
ଏଇଟା।
270 କୋଣ କେତେ ହବ? ନା, ପ୍ରଭାତ କୋଣ।
ଅଙ୍କିତ ପାତ୍ର ବି ଆସିବେ, ସାଇ ସାର୍ଥକ।
ଅଙ୍କିତ ପାତ୍ର ଆସିନି? ସାଇ ସାର୍ଥକ ରାଉତ।
ଆରେ ପୁରା ବଜାର ଖୋଲିଛି।
ଏ ପୁରା ନେଇ ଆସ। 180ରୁ ଉର୍ଦ୍ଧ୍ୱ ତ 100 300 ଭିତରେ।
ଯୋଗ ବିୟୋଗ ଶିଖେଇବେ ଆଗ୍ରହ ହେବେ।
କାହାର ଗୁଣନ ହୁଅନ୍ତା ଏଇଟା ନା ସମସ୍ତଙ୍କର?
ଆଉ ଗୋଟେ।
କୋଉ ସଂଖ୍ୟାର ଗୁଣନ କରୁଛି କହୁନ?
ଆଉ ଗୋଟେ। ଆଉ ଗୋଟେ।
ସହଜ ଜାଣିପାରିବେ।
ଆଗ୍ରହ କରିବେ ନାଇଁ? ପଣିକିଆ ପାଇଁ ଇଚ୍ଛା ହଉନି, ୟାକୁ ଦେଖିଲେ ଇଚ୍ଛା କରିବେ ନା?
7 ଦଶା।
ଝୋଟି ସଂଗ୍ରହ କଥା କହିଲେ ସାର୍, ଏଇ ଯେଉଁ କ'ଣ କହିଲେ, ଆମର ପୁସ୍ତକ ସଂଗ୍ରହରେ ଜଜ୍ କିଏ ଆସିବେନି?
ଆସ।
କହିଲେ ତେଣୁ କିଏ ଗୋଟେ ସାର୍ ଆସିକି କହିଲେ ଯେ ଆଉ ଜଜ୍ ଆସିବେନି ବୋଲି କହିଲେ।
ଟାଇମ୍ ନାହିଁ।
ଏଇ ନାଇଁ ଜଙ୍ଗଲ ପାଖରେ।
ମାଆଙ୍କୁ ଆସେଟି? ମାଆଙ୍କୁ ଆସେନି?
ସମାନ ଗୋଟେ ହେଇଗଲା। ଆଉ 2 ମିନିଟ୍ ଦିଆଗଲା, ତା ଭିତରେ କରିଦିଅ 2 ମିନିଟ୍।
ତମରି ବସ କା ତମରି କାର ଆଉ ଏ କାର? ହେଇ ତମେ ଏମିତି।
ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେଇଥିଲେ। ମାତ୍ର 33 ବର୍ଷ ବୟସରେ ସେ 3900 ଉପପାଦ୍ୟ ସୃଷ୍ଟି କରିପାରିଥିଲେ। ତାଙ୍କ ପ୍ରଦତ୍ତ ଉପପାଦ୍ୟଗୁଡ଼ିକ ମଧ୍ୟରୁ ଅଧିକାଂଶ ଠିକ୍ ପ୍ରମାଣିତ ହୋଇଛି ଓ ଅଳ୍ପ କିଛି ଭୁଲ ପ୍ରମାଣିତ ହୋଇଛି। ମାତା ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମାତାଙ୍କ ନାମ ଥିଲା କୋମଳ। ରାମାନୁଜନ 3 ବର୍ଷ ବୟସରେ କଥା କହିବା ଶିଖିଥିଲେ। 5 ବର୍ଷ ବୟସରେ ଶିକ୍ଷା ଆରମ୍ଭ ହୋଇଥିଲା। ସେ ଗଣିତ ବିଷୟ ପ୍ରତି ତାଙ୍କର ଅଧିକ ରୁଚି। ବର୍ଷ ବୟସରେ ତାଙ୍କର ଗଣିତ ସହିତ
ସ୍ମୃତି ସ୍ମରଣିକା ଆଲିଆ, ସ୍ମରଣିକା ଆଲିଆ ଆସିଲ। ରିତେଶ କୁମାର ନାୟକ, କୁମାର ବେହେରା।
କଣ ବଳବନ୍ତ ଝିଅ ଚାଲ।
ପତି।
ହଁ।
ପୁଅ ଆସିଲା ବେଳକୁ।
ଯିଏ ଭଲ କହିବ ସେ ଭୁଲ ପାଇବ, ଠକେଇବ ସେଇଠି କମିଲା।
ଅଙ୍କ ଗଣିତରେ ଅଛି, ଶୂନ ବି ଅଛି ସେଥିରେ। ସବୁଠାରୁ ସାନ ଏକ ସଂଖ୍ୟାଟି, ଘେନ ଏହାକୁ ସହିରେ।
Mathematics is full of fun. It has so much to learn. Mathematics is full of fun. It has so much to learn. Mathematics not only teach to us addition and subtraction.
ପାଠ ପଢ଼ିବା ଆସ, ସେ ପାଠର କେବେ ନାହିଁ ରେ ଶେଷ। ପ୍ରଥମ ଶ୍ରେଣୀରେ ଅଙ୍କ ଯୋଜନୀ, ଦ୍ୱିତୀୟ ଶ୍ରେଣୀରେ ସଂଖ୍ୟା ଗୁରୁଜୀ।
ଅନୁପାତ ଏହା ନାମଟି ତ୍ରିକୋଣମିତି, ଜ୍ୟାମିତି ପାଠର କିଛି ଜାଣିବା ଏହା ନିହାତି।
Like time which never ever stops. Maths is like a book which never ever stops. Maths is like a lottery you can never win. Maths is like a smile, either happy or evil.
ଏନ ଘାତ ମାନେ ଘାତ ଏନ 100, 200, 500, 1000 କେତେ ଜାଣେ ଘାତ। ଯେତେ ସମୀକରଣ ଦେଲେ ତାର ସମାଧାନ ସେ କରି ଥୋଇ ଦଉଥିଲେ ଅତି କମ ସମୟ ଭିତରେ। ମୁଁ ଦେଖିଛି ତମ ପିଲାମାନଙ୍କୁ ସାର୍ ଯେତେବେଳେ ପଚାରିଥିଲେ ଗୁଣନ କରି ଚାରିଟିକିଆ କଣ, 1, 2, 3, 4, ହାତ ହଲେଇ ଦେଇକି ଉତ୍ତର ଚାରି ଟିକି କେମିତି କରୁଛ ଚାରି ଟିକିଆ ଗୁଣ। ସେ ଯୋଉ କଥା, ଯଦି ଏତେ କଥା ସେ କରୁଥିଲେ, ତେଣୁ ତାଙ୍କର ଜନ୍ମ ଦିବସକୁ ଗଣିତ ଦିବସ ରୂପେ ଆମର ଭାରତ ସରକାର ତାକୁ ବିବେଚନା କଲେ ନା ଏଇ ଦିବସଟା ଜନ୍ମତିଥି ଗଣିତ ଦିବସ ରୂପେ ପାଳନ କରିବେ। କାହିଁକି ନା ଆମେ ସମସ୍ତେ ଗଣିତ ଡରୁ। ଆମେ ଗଣିତ ଡରୁ କି? ଜମା ଡରିବାନି, ଅତି ସହଜ। ରବି ସାର୍ କହିଲେ, ପଣ୍ଡା ସାର୍ କହିଲେ, ସମସ୍ତଙ୍କୁ ଅତି ସହଜ। ହେଲେ କେମିତି ସହଜ? ଆମକୁ ତ ଭୟ ଲାଗୁଛି। ଗଣିତ କଲା ସବୁ ଭୟ ଲାଗୁଛି, ଗଣିତ ଶୁଣିଲା ବେଳକୁ ଭୟ ଲାଗୁଛି। ହେଲେ କେତେ ସହଜ, କେମିତି ସହଜ?
ଉଦ୍ଘାଟନ ପର୍ବରେ ମୁଖ୍ୟ ଅତିଥି ଗଣିତ ପ୍ରେମୀ ଶ୍ରୀଯୁକ୍ତ ନାରାୟଣ ଦାଶ ଏବଂ ପୂର୍ବ ଛାତ୍ରୀ ସୁବାରଶ୍ମି ପ୍ରିୟଦର୍ଶିନୀ, ପରିଚାଳନା ସମିତିର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ମହୋଦୟ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହୋଦୟ ଓ ସହପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଗଣିତ ପୁସ୍ତକ ସଂଗ୍ରହ ଆଦି 17ଟି ଇଭେଣ୍ଟରେ ମୋଟ 372 ଜଣ ଶିଶୁ, ବାଲ ଓ କିଶୋର ବର୍ଗରେ ଏବଂ 30 ଜଣ ତରୁଣ ବର୍ଗରେ ଭାଗ ନେଇଥିଲେ।
ଶିଶୁବର୍ଗ ପ୍ରଶ୍ନ ମଞ୍ଚ, ଗଣିତ ପ୍ରଶ୍ନ ମଞ୍ଚ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ପରମଜିତ ଦଳାଇ, ଦ୍ୱିତୀୟ ସ୍ଥାନ ଚନ୍ଦନ ସାହୁ, ତୃତୀୟ ସ୍ଥାନ ଅମୃତାୟା ମହାରଣା।
ହାତ ଆସୁଛି।
ଚିତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭି ସାଇ ସୁଲଗ୍ନା ଯାଦବ, ଶ୍ରେୟା ଶେଖର ପ୍ରଧାନ ଦ୍ୱିତୀୟ ସ୍ଥାନ ଗୌତମ ବିଶ୍ୱାଳ। ଆନୁମାନିକ ମାପ ପ୍ରଥମ ସ୍ଥାନ ଆୟୁଷ ସାମନ୍ତରାୟ, ପ୍ରିୟଙ୍କା ମହାପାତ୍ର ତୃତୀୟ, ଯୁଗ୍ମ ତୃତୀୟ ଅଛନ୍ତି ସଙ୍ଗୀତା ସାହୁ, ପ୍ରିୟଦର୍ଶିନୀ। ପ୍ରକଳ୍ପ ଗଣିତ ପ୍ରକଳ୍ପ ଗୌରବ ରଞ୍ଜନ ଦୋକାନ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ସୂର୍ଯ୍ୟନାରାୟଣ ମହାପାତ୍ର, ଦ୍ୱିତୀୟ ସ୍ଥାନ ବିଜୟ କୁମାର ସ୍ୱାଇଁ, ତୃତୀୟ ସ୍ଥାନ ଅଙ୍କିତ କୁମାର ମହାପାତ୍ର। ରଙ୍ଗୋଲି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ଗଣିତ ପ୍ରଶ୍ନ ମଞ୍ଚ ପ୍ରଥମ ସ୍ଥାନ ଦାସ, ଦ୍ୱିତୀୟ ସ୍ଥାନ ସନତ କୁମାର ପାତ୍ର, ସୁଦୀପ୍ତା ସମ୍ପନ୍ନା ନାୟକ। ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ସ୍ୱୟଂ ପ୍ରକାଶ ସାହୁ, ସ୍ମୃତି ପ୍ରିୟଦର୍ଶିନୀ। ପାଟି କରିବେନି। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି
1, 2, 1, 2, 3।
ଗଣିତ ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ପ୍ରଭୁ କଲ୍ୟାଣ ନାୟକ, ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ନା ମହାରଣା, ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ଦ୍ୱିତୀୟ ସ୍ଥାନ ତ୍ରିଲୋଚନ ମିଶ୍ର, ତୃତୀୟ ସ୍ଥାନ।
ଟିକେ ଭଲ ତାଳି ଦେବା। 1, 2, 1, 2, 3।
ତରୁଣ ବର୍ଗ ଖାଦ୍ୟ ପ୍ରସ୍ତୁତି ଆସିବା। ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ତନୁ, ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ମନସୁନ, ପ୍ରଥମ ମନସୁନ ଆଚାର୍ଯ୍ୟ ଦ୍ୱିତୀୟ। ମଲ୍ଲ ଆସିବା ତରୁଣ ବର୍ଗ।
ଆଜି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତାଙ୍କ ପାଇଁ କରତାଳି। 1, 2, 1, 2, 3।
ବର୍ତ୍ତମାନ ଏଇଠାରେ ପୁରସ୍କାର ପର୍ବକୁ ମୁଁ ସାଙ୍ଗ କରୁଛି। ଭାରତ ମାତା କି ଜୟ।
ନିଜର ବହୁମୂଲ୍ୟ ସମୟ ଆମ ଅନୁଷ୍ଠାନ ପ୍ରତି ଅର୍ପଣ କରିଛନ୍ତି। ଆଜ୍ଞା ମଧ୍ୟ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କର ମୂଲ୍ୟ ନିର୍ଦ୍ଧାରଣ କରିବା ସହିତ ଆଶୀର୍ବାଦ ପ୍ରଦାନ କରି ସମସ୍ତଙ୍କ ମନରେ ଗାଣିତିକ ପ୍ରକ୍ରିୟା।